ନମସ୍କାର ସାଙ୍ଗମାନେ। ତ ଗୋଟେ ବହୁତ ଦୁଃଖର ବିଷୟ, ତ କାଲି ଯେଉଁ ଭିଡ଼ିଓଟି ଆମେ ଅପଲୋଡ଼ କରିଥିଲୁ, ତ ସେ ଭିଡ଼ିଓଟି କୌଣସି କାରଣବଶତଃ ସେ ଭିଡ଼ିଓଟି ଡିଲିଟ୍ ହୋଇଯାଇଛି। ତ ସେ ଭିଡ଼ିଓଟିକୁ ଆମେ ଆଉ ଥରେ ଅପଲୋଡ଼ କରୁଛୁ। ତ ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ତ ଠିକ୍ ଅଛି, ବହୁତ ସାରା ଭଲ ପାଇବା ସେ ଭିଡ଼ିଓ ଉପରେ ଦେଇଥିଲେ। ତ ଯେଉଁମାନେ ବି ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୁବିଧା ହେବ ତୋର ବି କୌଣସି କଥା ଆମେ ଆଉ ବୁଝିବୁନୁ।
ନାଇଁ, ନ ବୁଝ।
କୌଣସି କଥା ତୋର ଆଉ ଆମେ ବୁଝିପାରିବୁନୁ।
ନ ବୁଝ।
ନାତିକି ନାତୁଣୀ ଗୋଟେ କ'ଣ ହବ, ତୁ ଧରିବୁ ଆଉ ଅସୁବିଧା କ'ଣ ଅଛି?
ହଁ।
ଧରିବୁ? କିଏ ଧରିବ? ତାହେଲେ ଧରିବ କିଏ?
ଓ, ଯୋଉ ଇଏ କି ଫଟୋ।
ସେଇ କଥାଟା କହୁଛ, କାଞ୍ଚ କାହିଁକି? ଏସବୁ ଭେଳିକି ନା ସୋ କାନ୍ଦ ନା, କାନ୍ଦ ନା।
ଏଥିରେ ପୁଣି ଦୋଷ ନେବାକୁ ପଡୁଛି ତମ ଠାରୁ।
ନାଇଁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବୋଉ, ମୁଁ ନେଇକି ଯାଉଛି ମାନୁକୁ ଡାକ୍ତରଖାନା।
ନେଇକି ଯାଉନୁ, ମତେ କଣ ପଚାରୁଛୁ?
ତତେ ପଚାରିବିନି?
ନା, ମତେ ପଚାରିବୁନି।
କିଛି ତତେ ଜଣେଇବିନି?
ନାଇଁ।
ଯାହା ଯୋଉଠି ହବ ଅସୁବିଧା ସୁବିଧା ତତେ କିଛି ଜଣେଇବିନି?
ନାଇଁ, ମତେ ନାଇଁ, ମତେ କିଛି ଜଣେଇବନି।
ଆଉ
ମୋ କଥା ତମେ ରଖିଛ?
ତୁ ରାଗୁଛୁ କ'ଣ ପାଇଁ?
ଆଉ ରାଗିବିନି?
କାହିଁ ରାଗୁଛୁ କହିଲୁ?
ତମର କଣ ଔଷଧ ପତ୍ର ଭଲ ମନ୍ଦ ଖାଉଛ କି କଣ କରୁଛ, ମତେ କଣ ପଚାରୁଛ?
ତାହେଲେ ତତେ କିଛି କୌଣସି କଥା ମୁଁ ପଚାରିବିନି?
ନାଇଁ, ମତେ ପଚାରିବନି।
ଆଉ ହେଲା, ଆଉ କଣ? ଚାଲ, ସରିଲା କି ତମ କାମ? ଚାଲ, କୌଣସି କଥା ବୋଉକୁ ପଚାରିବନି?
ନା, ପଚାରିବିନି।
ନାଇଁ, ପଚାରିବନି ତ। ତାହେଲେ ଯାହା ଯୋଉଠି ଅସୁବିଧା ସୁବିଧା ହବ, ତୋର ବି କୌଣସି କଥା ଆମେ ଆଉ ବୁଝିବୁନୁ?
ନାଇଁ, ନ ବୁଝ।
କୌଣସି କଥା ତୋର ଆଉ ଆମେ ବୁଝିପାରିବୁନୁ?
ନ ବୁଝ।
କି କୌଣସି କଥା ଆଉ କହିବୁନୁ?
ନା, ଆଉ ଛୁଆ ପିଲା ହେଲେ ଧରିବି।
ଛୁଆ ପିଲା ହେଲେ ଧରିବୁ?
ହୁଁ।
କାହିଁକି?
କାହିଁକି? କାହିଁ ଧରିବିନି? କାହିଁ ଧରିବିନି?
ତତେ କୌଣସି କଥା ଆମେ କହିବୁନୁ, ଛୁଆ ପିଲା ହେଲେ ଧରିବୁ, ଇଏ କି କଥା ତୁ ସବୁ କହୁଛୁ? ମୁଁ କିଛି ବୁଝିପାରୁନି ତୋ କଥା।
ପାଟି ପିଟା ପିଟି ହବନି, ଛୁଆ ପିଲା ହେଲେ ଧରିବି ଆଉ।
ହେଲା, ଆଉ କଣ? ପୁପି, ବୋଉ କ'ଣ କହିଲା ଶୁଣିଲୁ?
କାଇଁ ଧରିବ? କାଇଁ ଧରିବ? କାଇଁ ଧରିବ ସିଏ?
କିଏ ଧରିବ?
ସିଏ।
ତାହେଲେ ଧରିବ କିଏ?
ପୁପି ଧରିବ।
ଧରିବା ଲୋକ କିଏ କହ?
ଧରିବା ଲୋକ ପୁପି।
ତମେ ରାଗୁଛୁ କାହିଁ ସକାଳୁ କହିଲୁ?
ଆଉ ରାଗିବିନି? ତମ ଢଙ୍ଗ ରଙ୍ଗ ଦେଖି ରାଗୁଛି।
ଆମେ ଖରାପ ସବୁ?
ଆଉ?
ଦୁନିଆ କଥା ସକାଳୁ ମୋ ବୋଉ କାଢ଼ି ସାରିଲାଣି ମୋତେ। ପୁପି ତାର ସକାଳୁ ଏଠି ବିରାଡ଼ି ଛୁଆକୁ ଗେଲ କଲାଣି। ଆଜି ଗୋଟେ ବହୁତ ମାନେ ଖୁସିର ଦିନ, ଆଜି ମାଉସୀର ଆଜି ଜନ୍ମଦିନ। ମାଉସୀକୁ ହାପି ବାର୍ଥଡେ ଜଣେଇଦେବା। ହାପି ବାର୍ଥଡେ ମାଉସୀ। ଭଗବାନ କରନ୍ତୁ ସେମିତି ତୁମେ ଆଗକୁ ଆଗକୁ ଯାଅ, ପାଠ ପଢ଼, ଆଗକୁ ଯାଅ, ନିଜ ଗୋଡ଼ରେ ନିଜେ ଠିଆ ହୁଅ, ଚାକିରି ବାକିରି କର, କିନ୍ତୁ ତୁମ ଭିଣେଇ ସାଙ୍ଗରେ ତୁମର ଜୀବନ ସାରା ନ ପଡ଼ୁ, ସେମିତି ଅପହଡ଼ ହେଇକିରି ଥାଉ, କଳି ଝଗଡ଼ା ସବୁବେଳ ପାଇଁ ଯେମିତି ଏବେ ହଉଛି ଆଗକୁ ସେମିତି ହଉ।
କିନ୍ତୁ
ଯିବା ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରିଲି, ମାନୁକୁ ନେଇକି ଯିବି ମେଡ଼ିକାଲ। ତ କ'ଣ ପାଇଁ ମେଡ଼ିକାଲ ଯିବି, କ'ଣ ନାହିଁ, ତ ଆପଣମାନେ ତ ନିଶ୍ଚିନ୍ତ ଜାଣିବେ। ଆଉ ଡେରି କରିବାନି, ଟାଇମ୍ ଆସି 8ଟା ବାଜିଗଲାଣି। ଆ ଭିତରେ ସବୁ ଅଛି ରିପୋର୍ଟ। ଆଉ ଲେଟ୍ କରିବାନି, ମାନୁ ସେପଟେ ବାହାରିକି ପଳେଇଲେଣି। ସକାଳୁ ସକାଳୁ ମୋ ବୋଉ ଦୁନିଆ କଥା ମୋତେ କାଢ଼ି ସାରିଲାଣି, ମାନେ ପୁରା ମୁଣ୍ଡଟାକୁ ମୋର ପୁରା ଖରାପ କରିସାରିଲାଣି। ଝଗଡ଼ା ହେଇଗଲାଣି ମା ପୁଅ ଭିତରେ। ସେ ଯାହା ବୁଝିଥବ ସେଇଆ। ତୁ କାହିଁ ରାଗିଲୁ କହିଲୁ? କ'ଣ ପାଇଁ ରାଗିଲୁ କହ ଟିକେ।
ସେ କହୁଛି କଣ, ତୋ ସାନ ପୁଅ ବାହା ହେଲେ କଣ ପୁଅ ହବନି? ମୂଳରୁ ପୁଅ ବାହା ହେଇନି, ପୁଅ ନା ଗୋପାଳିଆ।
ଆଚ୍ଛା, ତାହେଲେ ତୁ କ'ଣ ଚାହୁଁଛୁ କହ? ମାନୁଙ୍କର ଗୋଟେ ପୁଅ ହବ ବୋଲି?
ହଁ।
ପୁପି ଯେତେବେଳେ ଜନ୍ମ ହେଲା, ମୋ ବୋଉ କ'ଣ କଲା ନା, ଗୁଆ ଫୁଆ ବସେଇ ଠାକୁରଙ୍କୁ ଯାଚି ଜୁଚି ପୁରା ଅଲଗା ପ୍ରକାର, କେତେ ଠାକୁରଙ୍କୁ ସେ ଯାଚି ଦେଇଛି ପୁଅ ହବ ବୋଲି। ଲାଷ୍ଟ ଯେତେବେଳେ ଝିଅ ହେଲା, ମୋ ବୋଉ ମୁହଁଟାକୁ ଆମ୍ବିଳା କରିଦେଲା ମେଡ଼ିକାଲ, ଝିଅଟା ହେଇଯିବ। କଟକ ମେଡ଼ିକାଲରେ ସମସ୍ତେ କହୁଥିଲେ, ମାଉସୀ ଏମିତି କାହିଁ ହଉଛି? ନା, ଝିଅଟା ହେଇଛି ଆଉ। ମାନେ ସେତେବେଳେ କଟକ ମେଡ଼ିକାଲରେ ଯେତେ ଛୁଆ ଜନ୍ମ ହେଇଥିଲେ, ସେ ପ୍ରାୟ ଗୋଟେ ରାତି ଭିତରେ 10 12ଟି ଛୁଆ ଜନ୍ମ ହେଇଥିଲେ, ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ। ସେ ଯେଉଁ 10 12ଟି ଛୁଆ ଜନ୍ମ ହେଇଥିଲେ, ବୋଧେ ଗୋଟିଏ ଲୋକର ପୁଅ, ଆଉ ବୋଧେ ସବୁ ଯାକ ହେଇଥିଲେ ଝିଅ।
ନାଇଁ, ଜଣଙ୍କର ପୁଅଟିଏ ଝିଅଟିଏ, ଜଣଙ୍କର ଦିଟା ପୁଅ, ଜଣା ପୁଅ।
ଯାହା ହଉ।
ସିଏ ସେଇଦିନ ନୁହେଁ।
କାହା କଥା?
ତା 2 ଦିନ 3 ଦିନ ପରେ।
ଆଚ୍ଛା।
ହଁ।
ହଉ, ତୁମେ ଏଇ ଆସ, ଆଉ ଡେରି କରନି, ଚାଲ ଆସ, ଧର।
ATM।
ମୁଁ ସବୁ ଆଣିଛି, ଆସ। ATM ଆଉ ସବୁ ତ ପଇସା ହେଇକିନା ଏଇ ବାବଦରେ ଖର୍ଚ୍ଚ ହବ ଯାହା ଜଣା ପଡ଼ିଲାଣି, ପ୍ରବଳରୁ ଅତି ପ୍ରବଳ। ପୁପିଟା ଧରିଲୁ, ମାମାକୁ ଦେଲୁ। ପୁପି,
ମାରୁଛୁ କାଇଁ?
ପୁପି, ହେ ଶୁଣ ଟିକେ। ତ ପୁପି କହିଦେଇ ଯିବାକୁ ପଡ଼ିବ, ତାର ସ୍କୁଲ ଅଛି, କାଳେ ଲେଟ୍ ହେବ। ଗୁଲୁଗୁଲା, ବରା, ଇଟିଲି, ଗୁଗୁନି ସବୁ ନେଇକି ଆସିଛି, ହେଲା? ତୁ ଖାଇବୁ, ଅବଶିଷ୍ଟ ଯାହା ପାରିବୁ ତୋ ଟିଫିନରେ ପୁରେଇ କୋଉଠି ନେବୁ? ହଁ, ସ୍କୁଲ। ହାଇ କରିଦେଲୁ ଟିକେ ମା। କ'ଣ ହେଇକି ମତଲବ ସବୁ ଗୋଟା ଗୋଟା ମତଲବ। ମୋ ଝିଅ ଏ କଥା କହିଦେଲା, କହିଦେ ମୋତେ ଏମିତି କ'ଣ ହେଇକି ଚାହୁଁଛି, ସେଟା କ'ଣ ଭାବୁଛି। ଧର ରିପୋର୍ଟଟା ଧର, ଚାଲ। ବୋଉ କହିବା କଥା ଯେ ଆଉ ସବୁ ଯାକ ଦୋଷ ଆମର, ପୁପିର, ଆମର ପୁପିର ତ। ଆଉ ସେ ପୁରା ପର୍ଟିକୁଲାର କହୁଛି ଯେ ସବୁ ଯାକ ଦୋଷ ଆର, ଆଉ ଆରି ପାଇଁ ସବୁ ଏତେ ନାଟ ହେଇଛି। ଆଉ ମିଛରେ ମୋ ଝିଅଟାକୁ ପୁରା ଫସେଇକି ବର୍ବାଦ କରିଦେଲେ। ହଉ ବୋଉ, ଆସୁଛି।
ହଁ।
ବୋଉ, ଆସୁଛି।
ହଁ, ମତେ କାଇଁ ପଚାରୁଛୁ?
ହଉ, ଯା। ଆଉ କ'ଣ ତତେ ଆଉ କିଛି ମୁଁ ପଚାରିବିନି, ଆଉ ମୁଁ ମୋର ଯାହା କରିବା କଥା କରିବି। ଆଉ ଏ ପୁପିଲୋ, ଗାଡ଼ି ଚାବି। ଆମର ଭାଇ ଆସିଗଲେ। ମୁଢ଼ି, ମୁଢ଼ି, ମୁଢ଼ି। ଭାଇ, ଗୋଟା କ'ଣ ମୁଢ଼ିକି ଫୁଡ଼ିକି ଦଉନା। ପଇସା ତ ନାହିଁ ମୋ ପାଖରେ। ସେଇ ମୁଢ଼ିକି ଗୋଟେ ଦେବେ। ଆମର ଭାଇ ତାଙ୍କର ଏପଟ ଏରିଆଟା ଟୋଟାଲି ଜଣ ଭାଇଙ୍କ ଏରିଆ। ଆଉ ଯେତେ ମୁଢ଼ି, ମୁଡ଼କି, ପାମ୍ପଡ଼ ସବୁ ଭାଇଙ୍କର। ପୁପିଲୋ ନେ, ମାଉସୀ ଗୋଟେ ଖାଇବ, ତୁ ଗୋଟେ ଖାଇବୁ।
ବୋଦା ମୁଣ୍ଡରୁ ଆଣୁଛନ୍ତି ବା।
ଯିବା ସାଙ୍ଗମାନେ, ଆଉ ଲେଟ୍ କରିବାନି, ସାଢ଼େ ଡେରି ହେଇଗଲାଣି। ସେଠି ପହଞ୍ଚିଲା ପରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ପୁପି, ପୁପି, ସ୍କୁଲ ଯିବୁ ତ? ଆମ ପୁପି ସ୍କୁଲ ବାହାରିଛି। ତ ଆମେ ତ ଏବେ ଆସି ପହଞ୍ଚିଲୁ। କ'ଣ ଏଇଟା? ନାଇଁ ଲୋ ମା, ବଙ୍କା। ଠିକ ଅଛି, ଚାହା ଟିକେ ହେଲୋ ମା। ବଙ୍କା ଲାଗିଛି, ବଙ୍କା ଲାଗିନି।
ନାଇଁ, ତୋର ବହୁତ ବ୍ଲଡ ଟେଷ୍ଟ ଗୋଟେ ଏତେ ଟଙ୍କା କ'ଣ? 1100 ଟଙ୍କା।
1150 ଟଙ୍କା।
ସେଇ ବ୍ଲଡ ଟେଷ୍ଟ, ପରିସ୍ରା ଟେଷ୍ଟ, ସବୁ ଟେଷ୍ଟ ସବୁ ସରିଲାଣି। ଏବେ ସବୁ କ'ଣ ହଉଥିବ ଜଳବାୟୁ।
ତ ବର୍ତ୍ତମାନ ଆସିକି ସାଙ୍ଗମାନେ ଆମେ ଏବେ ପହଞ୍ଚିଲୁ। ତ ଯାଇଥିଲୁ ମେଡ଼ିକାଲ, ତ ପୁରା ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ମାନେ କଥା ଶୁଣିକିରି କ'ଣ କରିବା ପାଇଁ ପଡ଼ିବ, ବହୁତ ଟେନସନ୍ ଲାଗୁଛି। ମାନେ ଟୋଟାଲି ବ୍ଲଡ଼ ନାହିଁ ଦେହରେ।
ଏତିକି ଟାଣି ନେଇଛନ୍ତି ମୋର ଏତିକି।
ଡାକ୍ତର କହିବା କଥା ଯେ ବ୍ଲଡ଼ ନାହିଁ, ବ୍ଲଡ଼ କମ୍ ଅଛି। ମାନେ ବହୁତ ପ୍ରକାର ଟେନସନ୍। ମାନେ ମଣିଷ ଏବେ ସମୟ ଇଏ ହେବା ଅନୁସାରେ ମଣିଷ କିଛି ନା କିଛି ଟେନସନ୍, ଗୋଟେ ଶୁଖିଲା ଟେନସନ୍ ନେଉଛି। ଗୋଟେ କିଛି ଗୋଟେ ସମୟ ଚାଲିଛି ଆମର ଏବେ ଖରାପ। ଠିକ୍ ଅଛି, ଯାହା ଭଗବାନ କରିବେ, ମଣିଷ ହାତରେ ବି କିଛି ନାହିଁ। ଯାଅ, କାମ ସାର, ମନ ଦୁଃଖ କର।
କାଲି
ଟେନସନ୍ ଲାଗୁଥିବ। ହୁଁ।
କ'ଣ କରିବା, ଗାଧା ପାଧା ହବ।
ଯାଅ, ଏଇଟା ଟେକିଦେଲ ଟିକେ। ମାନେ ଶୁଖିଲା ଶୁଖିଲା କିଛି ନା କିଛି ଗୋଟେ ଟେନସନ୍ ମଣିଷକୁ ଭୋଗିବା ପାଇଁ ପଡ଼ୁଛି। ଆଉ ଟେନସନ୍ ହିଁ ନେଇ ହେବନି। ତ ସମ୍ପୂର୍ଣ୍ଣ ଜିନିଷ ଟେଷ୍ଟ କରିବା ପାଇଁ ଆମେ ଦେଇଦେଲୁ। ଯାହା କହିଲେ ଡାକ୍ତର, ଯେଉଁ ଯେଉଁ ଜିନିଷ ସବୁ ଟେଷ୍ଟ ହେବ ବୋଲି, ତ ସବୁ ଜିନିଷକୁ ଆମେ ଟେଷ୍ଟ ପାଇଁ ଦେଇଦେଇଛୁ। ସନ୍ଧ୍ୟାବେଳକୁ ରିପୋର୍ଟ ଆସିବ, ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କି କ'ଣ ନାହିଁ। ବହୁତ ଟେନସନ୍ ଲାଗୁଛି, ମାନେ କହିହେବନି କ'ଣ ସେ ଭାବୁଥିବେ, କିନ୍ତୁ ମୁଁ ଆକ୍ଚୁଆଲି ବହୁତ ଟେନସନ୍ ଅଛି। ଆଉ ଏକରେ ତ ବୋଉ ଯେଉଁ ପ୍ରକାର ଚିଡ଼ଚିଡ଼ି ହେଉଛି, ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ।
ମାନେ ଆଉ ଥରେ ମୋର ଏଇ ପ୍ରୋବ୍ଲେମଟା ବାହାରିବ ବୋଲି ମୁଁ ଜମା ଭାବିନଥିଲି।
ତ ଆମେ ସମସ୍ତେ ଖୁସି ଯାଇଥିଲୁ ଯେ ଯାହା ହଉ, ଗୋଟେ ମାନେ ଆଶା ନଥିଲା, ଯାହା ହଉ ଭଗବାନଙ୍କ ଆଶୀର୍ବାଦ, 10 ବର୍ଷ ପରେ ପୁଣି ଆଉ ଗୋଟେ ନୂଆ ବେବି ଘରକୁ ଆସିଛି ବୋଲି। କିନ୍ତୁ ପୁଣି ଏଇ ସେମ୍ ପରିସ୍ଥିତି ହେବ ତ କେବେ ବି ଆମେ ଭାବିନଥିଲୁ। ଆଉ ବହୁତ ଟେନସନ୍ ଲାଗୁଛି। ତ ବୋଉ ଯେଉଁ ପ୍ରକାର ଚିଡ଼ଚିଡ଼ି ହେଉଛି ମୋ ଉପରେ, ମାନେ ଇମାଜିନ୍ କରିପାରିବେନି ଆପଣ, ଭାବି ବି ପାରିବେନି। ମାନେ ସିଏ କିଛି ବୁଝୁନି, ସିଏ ତାର ଯାହା ବୁଝୁଛି ସିଏ ଆମକୁ କହୁଛି, ଆମ କଥା ସେ କିଛି ବୁଝିବା ପାଇଁ ରାଜି ନାହିଁ। ତେଣୁକରି ସିଏ ତାଙ୍କର ସବୁବେଳେ ପାଇଁ ମନ ଦୁଃଖ କରି ବସୁଛନ୍ତି। ତ ଠିକ୍ ଅଛି, ତ ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼ିଲା। ଡାକ୍ତର ଦେଖିଲେ, ଦେଖିଲା ପରେ ସେ ଯେଉଁ ମ୍ୟାଡ଼ାମ୍ ଆସୁଛନ୍ତି ଆମର, ସେ ଦେଖିଲେ, ଦେଖିଲା ପରେ କହିଲେ ଠିକ୍ ଅଛି, ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ। ତ କିଛି ମେଡ଼ିସିନ ଦେଇଛନ୍ତି, ପୁଣି ଆଉ କିଛି ମେଡ଼ିସିନ ଅଛି, ବାକି ଅଛି, ତାକୁ ଯାଇକି ଆଣିବା ପାଇଁ ପଡ଼ିବ ସନ୍ଧ୍ୟାରେ। ଆଉ ଆମର ଟେଷ୍ଟ ପାଇଁ ଯେଉଁ ଜିନିଷ ଦିଆହେଇଛି, ବ୍ଲଡ଼ ଟେଷ୍ଟ ହେବ, ତିନି ଚାରିଟା କ'ଣ ତା ଲେଖିଛନ୍ତି ଟେଷ୍ଟ କରିବା ପାଇଁ, ସେଇଟା ସବୁ ସନ୍ଧ୍ୟାବେଳକୁ ସେ ରିପୋର୍ଟ ଦେବେ। ତ ବୋଉ ଆସିଲେ ଜଣାପଡ଼ିବ ସେ କ'ଣ କେମିତି ତାର ମାଇଣ୍ଡଟା ଅଛି। ତ ମୁଁ ତ ପୁରା ମାନେ ଟେନସନ୍ରେ।
କ'ଣ ହେଲା?
କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ସିଆଡ଼େ, ଗାଈ ବାନ୍ଧୁଥିଲି।
ଗାଈ ବାନ୍ଧୁଥିଲୁ?
ହଁ।
କ'ଣ ନାତି କି ନାତୁଣୀ ଗୋଟେ କ'ଣ ହବ ଆଉ?
ତମେ କ'ଣ କରୁଛ କର, ଆଉ ମୁଁ ରାଗୁନି, ଆଉ ମୁଁ ଯଦି ରାଗିବି ତୋ ବାପ ବି ଥଇ ପଡ଼ିବନି।
ବାପା ବା ନାହାନ୍ତି, ଆଉ ଥଇ ପଡ଼ିବ କଣ?
ହେଲା।
ସ୍ୱର୍ଗରେ?
ହଁ, ସେଠି ବି ସେ ଥଇ ପଡ଼ିବନି।
ସ୍ୱର୍ଗରେ ବି?
ହଁ।
କଣ ଏମିତି ନିଆଁ ଲଗେଇଦେବୁ?
ହଁ।
ସକାଳୁ ବୋଉ ମୁଣ୍ଡଟା ପୁରା ଗରମ ହେଇଯାଇଛି।
ଆଉ ତମେ କଣ କରୁଛ ମୁଁ ଖାଲି ଦେଖୁଛି।
ନାତିକି ନାତୁଣୀ ଗୋଟେ କଣ ହବ, ତୁ ଧରିବୁ, ଆଉ ଅସୁବିଧା କଣ ଅଛି?
ହଁ।
ଧରିବୁନୁ?
ମନକୁ ମନ ଯାହା କହୁଛ ତା କରି ଚାଲି ଯାଉଛୁ।
ହଉ।
କଣଟା କରୁଛ ମୁଁ ବା ଦେଖୁଛି।
ସବୁ ଦୋଷ କଣ ମୋର?
ଆଉ କାହାର?
ମୁଁ ତ ତୋ ଘରେ ଅଛି, ତୋର ଗୋଟେ ବେଠିଆ ପୁଅ ନୁହେଁ?
ହଁ, ତୁ ବେଠିଆ।
ମାନେ ଯୋଉ ଜମି 5-10 ଏକର ଅଛି, ମୋତେ ଏକର 2 ଏକର ଅଧିକା ମୋ ନାଁରେ କରିଦେବୁ, ମୁଁ ଚଳିବି ନୁହେଁ? ଯାହା କହିବୁ ସେୟା ମୁଁ ମାନିବି ଆଉ।
ଆଉ
ମୋ ବାପା ତ ପାରିନି, ମୁଁ କଣ ପାରିବି? ମୋ ବାପା ବି ମୋ ବୋଉକୁ ଝଗଡ଼ାରେ ପାରେନି।
କହୁନି ବୋଲିକିରି ବେଶୀ ହେଇଯାଉଛ।
ଲୋକଟା ସିନା ଏଡ଼ିକିରି ନା ଲୋକ ପୁରା ନାଗ ନୁହେଁ, ଏ ନାଗୁଣୀ ନୁହେଁ, ସେ ନାଗୁଣୀର ମା। ଏତିକି ଉଞ୍ଚା ଉଠିବ ଫଣା, ଧଂସି ଦବ ପୁରା ସମସ୍ତଙ୍କୁ। ସେ ଛୋଟବେଳ ମୋର ମନେ ଅଛି, ଆମେ ଯେତେବେଳେ ଦୁଷ୍ଟ ହବୁ, ଆମେ ଦୌଡ଼ିବୁ, ସେ ତ ଗୋଡ଼େଇକି ଧରିପାରିବନି, ଇଟା ଫିଟା ପଥର ଯାହା ପାଇବ ସେ ଧରିବ, ମାରିଦବ, ଫିଙ୍ଗିଦବ ସିଧା ଉପରକୁ। ତେଣୁ ସେ ଛୁଆ ବଞ୍ଚୁ କି ମରୁ ସେ ଚିନ୍ତା କରିବନି। ଥରେ ପିଟଣା ଗୋଟେ ଫୋପାଡ଼ି ଦେଲା ଯେ ମୋର ଅଣ୍ଟାରେ ବାଜିଗଲା, ମୁଁ ପଡ଼ିଗଲି ଅଛାଟ ହେଇକି, ମରି ଯାଇଥାନ୍ତି। ଥରେ ଆମର ସେ ବଡ଼ ଭାଇକି ମାରିଦେଲା ଗୋଟେ ଫାଳିଖିଆ ଇଟା, ତା କୋଉଠି ଗୋଟେ ବସିଗଲା ତା ଗୋଡ଼ରେ, ସେ ଗୋଡ଼ ଟେକିକିରି ବୁଲିଲା ଏମିତି 3-4 ଦିନ ଖଣ୍ଡେ। କେବଳ ଟୁଲିଆ ବେଶୀ ମାଡ଼ ଖାଇନି, ମାଡ଼ ମୁଁ ଅଧିକା ଖାଇଛି ଆଉ ନନା ମାଡ଼ ଖାଇଛି, କିନ୍ତୁ ଟୁଲିଆ ବେଶୀ ମାଡ଼ ଖାଇନି। ସେ ସେ ଲାଷ୍ଟକୁ ବୋଉର ଟିକେ ଗେହ୍ଲା।
ଟୁଲିଆ ଜମା ମାଡ଼ ଖାଇନି।
ଆଉ ସେ ଯାହାକୁ ଅଧିକା ମାନେ ଅଧିକା ମାରୁଥିଲା, ଅଧିକା ତା ସାଙ୍ଗରେ ଦୁଶ୍ମନୀ ଥିଲା ମୋ ମା, ସିଏ ଟିକେ ଏଇକିନା ମୁଁ କେବଳ ସିଏ କ'ଣ ଏବେ ମୁଁ ତ ତା ପାଖରେ, ଆଉ ତ କେହି ନାହାନ୍ତି, ଆଉ ମୁଁ ହିଁ ସବୁ ତାର ହର୍ତ୍ତା କର୍ତ୍ତା ଦୈବ ବିଧାତା। ହଉ, ମାଉସୀ କଲେଜ ପଳେଇଲା?
ହଁ, ସେ ତାର କଲେଜ ଗଲା, ଝିଅ ସ୍କୁଲ ଗଲା।
ଠିକ୍ ଅଛି ସାଙ୍ଗମାନେ, ତ କ'ଣ ହେଉଛି ସନ୍ଧ୍ୟାବେଳକୁ ଜଣା ପଡ଼ିବ। ମୁଁ ଏବେ ଚାଲିଲି, ତ ଆପଣମାନେ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ ରିପୋର୍ଟରେ ଆସିଲା, କ'ଣ ହେଲା, କ'ଣ ନାହିଁ। ଆଉ ମୁଁ ଚାଲି ଟିକେ ଗାଧା ପାଧା କରିଦେବା, ଦୁଇଟା ଭୋକ ଲାଗିଲେ ଦୁଇଟା ଖାଇଦେବା, ଟିକେ ରେଷ୍ଟ ନେବା, ତାପରେ ପୁଣି ଯିବି। କୋଶିଳା ଶାଗ ଆଣିବା ପାଇଁ ଭୁଲି ଯାଇଛି।
କୋଶିଳା ଶାଗ କ'ଣ, ଲେମ୍ବୁ ଆଣିବୁ ପା।
ଲେମ୍ବୁ ଆଣିବୁ।
ଆଉ ଲେମ୍ବୁ ନାହିଁ ତ, ମୁଁ ଯାଏ।
ଲେମ୍ବୁ ଆସିବ, ଆଉ କ'ଣ ଆସିବ?
ତୋର କ'ଣ ମନେ ନାହିଁ? ଯୋଉ କଥା କହିଲେ ତୋର ମନେ ରହୁନି?
ବୋଉ, ବିଶ୍ୱାସ କର, ଭୁଲି ଯାଉଛି।
ବା କାଲିଠାରୁ କହୁଛି ଲେମ୍ବୁ ନାହିଁ।
ବିଶ୍ୱାସ କର, ଭୁଲି ଯାଉଛି।
ମୁଣ୍ଡ ତୋର ମୁଣ୍ଡ ପୁରା ଆଉ ମୁଣ୍ଡ ଖରାପ ହେଇଯାଇଛି।
ହଁ, ମୁଣ୍ଡ ପୁରା ମୁଣ୍ଡ ପୁରା ଖରାପ।
ଆଉ ମୁଁ ଯେତେବେଳେ କହୁଥିଲି ଆସିକି ହେଲାଣି 4-5 ବର୍ଷ, ଆଉ ଗୋଟେ କ'ଣ ହଉ, ସେତେବେଳେ ମୋ କଥାକୁ ଖାତର କରୁନଥିଲ, ଖାତର ନଥିଲା।
ହାତର କଥା ଅଛି, ହାତ ପୁରେଇ କାଢି ଆଣିବ ନା?
ଆଉ
ସେ ସବୁ ଯାକ ଦୋଷ ମୋର ନୁହେଁ ଲୋ ବୋଉ।
ଆଉ
ସବୁ ଯାକ ଦୋଷ ତୋ ବୋଉର। ତୁ ମୋ ଦୋଷ କାହିଁ ଦଉଛୁ, ତାକୁ ପଚାର।
ବାଡ଼ିଆ ହେଲେ ସମସ୍ତଙ୍କ ଦୋଷ ବାହାରି ପଡ଼ିବ।
ଆଉ ଲେମ୍ବୁ ଆସିବ ଆଉ କୋଶିଳା ଶାଗ ଆସିବ। ତ ଲେମ୍ବୁ କୋଶିଳା ଶାଗ ମୁଁ ଭୁଲି ଯାଇଛି, ତ ଏବେ ବର୍ତ୍ତମାନ ପୁଣି ଯିବି ଆଣିବା ପାଇଁ। ତ ଇଏ ପୁରା ଦୁଃଖୀରେ ଦେଖନ୍ତୁ, ସବୁ ଯାକ ଦୋଷ ତୁମ ଶାଶୁଙ୍କର, ଇରେ ମୋର କିଛି ଏଥିରେ ଦୋଷ ନାହିଁ, ମୁଁ ନିର୍ଦ୍ଦୋଷୀ। ସବୁ ଯାକ ଦୋଷ ତମ ଶାଶୁଙ୍କର। ହ୍ୟାଲୋ ବୋଉ, ମୋର ଏଥିରେ କିଛି ଦୋଷ ନାହିଁ।
ନାଇଁ।
ସବୁ ଯାକ ଦୋଷ ତୋ ବୋହୁର। ମୁଁ ଜାଣ ସୁନା ପିଲା, ଭଦ୍ର ପିଲା ମୁଁ ଆଉ।
ହଁ, ତୁ ଭଦ୍ର ପିଲା, ଆଉ ଚଦର ଗୋଡେଇ ବୁଲିବୁ ଆଉ।
ନାଇଁ, ଆକ୍ଚୁଆଲି ମୁଁ ସିନା ହସି ଦଉଛି ସାଙ୍ଗମାନେ, କିନ୍ତୁ ଆକ୍ଚୁଆଲି ଟେନସନ୍ ଲାଗୁଛି, ବହୁତ ଟେନସନ୍ ଲାଗୁଛି। ତେଣୁକରି କିଛି ବି କରିହେବନି। ଯାହା ମେଡ଼ିସିନ ଫେଡ଼ିସିନ ଖାଇବ, ସବୁ ଠିକ୍ଠାକ୍ ହେବ, ଯାହା ହେବ। ତ ଆମେ ଭାରି ଖୁସି ହେଇଯାଇଥିଲୁ। ମୁଁ କହିଲି ଯାହା ହଉ, ପୁଣି ଗୋଟେ କିଛି ନୂଆ ଅତିଥି ଘରକୁ ଆସିବ, ଟିକେ ଖୁସି ଲାଗିଲା। ପୁଣି ସେମ୍ ପ୍ରୋବ୍ଲେମ୍। ହଉ ଯିବା, ଆଉ ସେ ବିଷୟରେ କିଛି ଆଲୋଚନା କରିବାନି। ମୁଁ ଆସିଲା ପରେ ପୁଣି କ'ଣ କ'ଣ ସବୁ ଘରେ ସବୁ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆମେ ଯେଉଁ ଭିଡ଼ିଓ ଯେବେ ବି ପକେଇବୁ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ କମେଣ୍ଟ, ଲାଇକ୍ ମନେ କରି କରିବେ, ଭୁଲିବେନି ଜମାରୁ। ମନ ଦୁଃଖ କରନି, ଉଠ, ଗାଧୁଆ ପାଧୁଆ କର, ଯାଅ। ପେଟରେ ଟିକେ ପାଣି ବାଡ଼େଇ ଦବ, ପେଟ ଗରମ ହେଇଯାଇଛି।
ଦେଖିଲେ କହିଲେ ସବୁ ନର୍ମାଲ ଅଛି।
ସେଥିରୁ କିଛି ତୁମେ ବୁଝିପାରିବନି। କିଛି ବୁଝିପାରିବନି।
ମୁଁ କୋଉ ବୁଝିପାରୁଛି? ଦେଖୁଛି ଯା ପେଟ ଭିତରଟା, ପେଟ ଭିତରଟା।
ଓ, ଯୋଉ ଇଏ କି ଫଟୋ?
ଫଟୋ ଉଠିଛି, କ୍ୟାମେରାଟା ପେଟ ଭିତରକୁ ଯାଇ ତା ଭିତରେ ଫଟୋ ଉଠେଇ ବୋଉ କହୁଛି ଫଟୋ ଉଠିଛି। ହଉ ଯା, ସେଗୁଡ଼ା ଆଉ ଦେଖନି ରେ, ଯା।
ଖିଆ ପିଆ ହେଇନି, ମୁଁ ଖାଲି ଟିକେ ନା ପାଣି ପିଇ ଯାଇଥିଲି। ମାନେ ଏତେ ଖଣ୍ଡେ ବ୍ଲଡ଼ ଟାଣି ନେଇଗଲା, ମୁଁ ଦେଖିକିରି ମତେ ମାନେ ମୁଣ୍ଡ କଣ ହେଲା ସେଠି।
କେତେ ନେଲେ?
ଏତିକି ଗୋଟେ ସେ ସିରିଞ୍ଜର ଏତିକି ଫୁଲ।
ଚାରିଟା ଟେଷ୍ଟ ହବ।
ମାନେ ଏଠୁ ବ୍ଲଡ଼ ଟାଣି ଏଇଟା ବିନ୍ଧୁଛି।
ଏଟା ଫୁଲିଛି କି?
ନା, ଏଇ ଡୁମାଟା ହେଇଯାଇଛି। ଏକାଥରେ ଖୁଞ୍ଚି ଦେଲେ, ଏକାଥରେ ବାହାରି ପଡ଼ିଲା।
କାଟିଲା?
ନା, ଭଲ ଲାଗିଲା।
ସେଇ କଥା କହିଥାନ୍ତା, ମୁଁ ତ ଦେଇ ଦେଇଥାନ୍ତି।
ହଁ, ତମେ ତାଙ୍କ ଲାଇଫରେ ବୋଧେ ବ୍ଲଡ଼ ଟେଷ୍ଟ ଲାଷ୍ଟ ହେଇଥିଲା କଟକରେ, ତାଙ୍କୁ ହେଇଥିଲା କଣ?
ଭୁଲିଗଲ? କଟକରେ ନୁହେଁ।
ଟାଇଫଏଡ ହେଇଥିଲା।
ଝିଅ ଜନ୍ମ ହବାକୁ ଥିଲା, 3 ମାସ ହେଇଥିଲା, ପେଟରେ ଥିଲା ଝିଅ। ସାଲେପୁର ପିଏଚରେ ତୁମର ମୋର ଟେଷ୍ଟ କରିଥିଲେ ଲାଷ୍ଟ। ତାପରେ ଏବେ ଟେଷ୍ଟ ହେଲା। ଏଇ ଯୋଉ ଦେହ ଖରାପ ଏବେ ହେଇଥିଲା, ଟେଷ୍ଟ ହେଇଥିଲା 10 ବର୍ଷ ପରେ। ସେମିତିଆ ସୁସ୍ଥ ଶରୀର ମୋର, ଅସୁସ୍ଥ ଶରୀର ତୁମ ଭଳି ନୁହେଁ।
ତମେ ଜଣେ ନାରୀ ହୁଅ, ଜଣେ ସ୍ତ୍ରୀ ଲୋକ ହୁଅ, ଜଣେ କେତେ କଷ୍ଟ ତାଙ୍କୁ ହଉଛି ସେ କହିପାରିବ ହେଲା। ଖାସ କରି ପିଲା ଛୁଆ ଜନ୍ମ କଲା ପରେ ଗୋଟେ ନାରୀର କେତେ ପ୍ରୋବ୍ଲେମ ବାହାରେ ହେଲା। ପୁରୁଷ ଲୋକ ଜାଣିପାରୁନ ହେଲେ କହିପାରୁନ, କାରଣ ସେଥିପାଇଁ ସେଥିପାଇଁକା ନାରୀଙ୍କ ତୁଳନା କେହି କରିପାରିବେନି, ନାରୀଙ୍କ ସାଙ୍ଗରେ କେହି ସମାନ ହେଇପାରିବେନି।
ନାଇଁ, ମୁଁ ଜାଣୁଛି, ଅନୁଭବ କରୁଛି।
ସବୁଠାରୁ ଶ୍ରେଷ୍ଠ ହଉଛି ନାରୀ ହେଲା। ସେ ଯେତେ କଷ୍ଟ କରୁଛି।
ସେଇ କଥାଟା କହୁଛ, କାନ୍ଦୁଛ କାହିଁକି? ଏସବୁ ଭେଳିକି ନା ସୋ କାନ୍ଦନା, କାନ୍ଦନା।
ଏଥିରେ ପୁଣି ଦୋଷ ନେବାକୁ ପଡୁଛି ତମଠାରୁ।
ନାଇଁ, ଦୋଷ ନୁହେଁ।
ଯାହା ହଉଛି
ଆମ ଭୁଲଟା ଯୋଉ ଆମେ କରିଛେ, ଆମେ ପୁଣି ତାର ଦଣ୍ଡଟା ପାଇବା ନା ପାଇବାନି? ତେଣୁକରି ସେତେବେଳେ ବୋଉ କହୁଥିଲା ସବୁ ଯାକ ଦୋଷ ତୁମର। ସେତେବେଳେ ବୋଉ ମାନୁ କହୁଥିଲା ସବୁ ଯାକ ଦୋଷ, ବୋଉ ମନା କଲା ସବୁ ଯାକ ଦୋଷ ବୋଉର। ସବୁ ଯାକ ଦୋଷ ଆକ୍ଚୁଆଲି ଏଇ କୁନାଲର।
କୁନାଲ।
ଏଇ ସବୁ ଯାକ ଦୋଷ ଏଇ କୁନାଲର।
କୁନା, କୁନା କାଲି ରାତି ଯାକ ମୋ ପାଖରେ।
ସବୁଆଡୁ ଆଡଜଷ୍ଟ କରି କରି ସ୍ତ୍ରୀ ଲୋକମାନେ ଚାଲିବେ, କିନ୍ତୁ ସମୟ ଆସିଲେ ସବୁ ଯାକ ଦୋଷ ତାଙ୍କର ହୁଏ। କାହା କଥା ଶୁଣିବେ, କୋଉଠି କେତେ ଆଡଜଷ୍ଟ କରିବି, ସବୁ କରିବେ, କିନ୍ତୁ ଦୋଷ ସବୁ ତାଙ୍କର।
ହଉ, ଯିବା ସାଙ୍ଗମାନେ, 10ଟା ବାଜିବ।
ଏଟା ପତଳା କଣ ଧୋଇଥିଲୁ? କଣ ପତଳା ମାଛ ଖାଇଥିଲୁ ଦେବେ ଛେ, ମୁଁ କହୁଛି।
ଏଇ ଯେଟା ମୋ ମେଡିସିନ ଜରି ନା ନା ଉଠି ଯା।